ଥାନା ଅଧୀନସ୍ଥ ରାଜପୁଟୁ ଗ୍ରାମ ପଞ୍ଚାୟତ ସଦର ମହକୁମା ସେବାଶ୍ରମଠାରେ ଓଡ଼ିଶା ପୋଲିସ ସେମିଳିଗୁଡ଼ା ଥାନା ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ନବନିର୍ବାଚିତ ସରପଞ୍ଚ ପୀତାମ୍ବର କିରସାନୀ, ପୂର୍ବତନ ସରପଞ୍ଚ ହରହର ଖରା, ପୂର୍ବତନ ନାୟବ ସରପଞ୍ଚ ଧନ ପାଙ୍ଗି ଓ ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି ତିନି ଥାନାଧିକାରୀ, ସୁନାବେଡ଼ା ଏସ୍ଡିପିଓ ଉପସ୍ଥିତ ରହି ସ୍ୱାଗତ ଭାଷଣ ପରେ ଡେମସା ହୋଇଥିଲା। ରାଜପୁଟୁ ପଞ୍ଚାୟତର ସମସ୍ତ ୱାର୍ଡ ଅସହାୟ ଗରିବ ଲୋକଙ୍କୁ ଶାଢ଼ୀ, କମ୍ବଳ, ଛତା, ମାସ୍କ, ଲୁଙ୍ଗି, ଗାମୁଛା, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ, ଖାତା, କଲମ, ପେନସିଲ, ରବର, କଟର, ଗଣିତ ବାକ୍ସ, ପାଣି ବୋତଲ ବଣ୍ଟନ କରିବା ସହ ବିଭିନ୍ନ ଗ୍ରାମର ଯୁବକ ଭଲିବଲ ଖେଳାଳିମାନଙ୍କୁ ଜର୍ସି ବାଣ୍ଟିବା ସହିତ ଖେଳ ଅନୁଷ୍ଠିତ ହୋଇଥିଲା। ଭଲିବଲ ମ୍ୟାଚ୍ ରେବଡ଼ ବଡ଼େଙ୍ଗା ବିଜୟୀ ହୋଇଥିବା ବେଳେ କଙ୍ଗରାକୁ ରନର୍ସ ଟ୍ରଫି ପ୍ରଦାନ କରିଥିଲେ।
ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ଶୁଭେଚ୍ଛା। ଆଜି ଗୋଟେ ଆନନ୍ଦର ଦିନ ଯେ ଆମେ ସମସ୍ତେ ଏଠି ଏକାଠି ହେଇ ଏ ଯୋଉ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଛି, ଏଥିରେ ଆମେ ପାର୍ଟିସିପେଟ କରୁଛୁ। ଜନସମ୍ପର୍କ ଶିବିର ଅର୍ଥ ହେଲା ପୋଲିସ ଆଉ ପବ୍ଲିକ ସାଙ୍ଗରେ ମିଶି କାମ କରିବା। ଲୋକେ ଏବେ ପର୍ଯ୍ୟନ୍ତ ମଧ୍ୟ ପୋଲିସ କି ଡରୁଛନ୍ତି, ଥାନାକୁ ଯିବାକୁ ଡରୁଛନ୍ତି। କୌଣସି ଅଭିଯୋଗ କରିବାକୁ ହେଲେ ମଧ୍ୟ ମନରେ ଦ୍ୱନ୍ଦ୍ୱ ଆସୁଛି, ନାଇଁ ସେଠି ପଇସା ଲାଗିବ, ଏତେ ବାଟ ଦୂରକୁ ଯିବା କି ଆମ ନାଁରେ ଓଲଟା କେସ୍ କରିଦେବେ, ଆମକୁ ଜେଲ ପଠାଇଦେବେ, ଆମ ନାଁରେ ୱାରେଣ୍ଟ ବାହାର କରିଦେବେ। ସେସବୁ ସିଷ୍ଟମ ନାହିଁ ବର୍ତ୍ତମାନ ପୋଲିସ।
ଡେମସା ଖେଳାଳିଙ୍କୁ ବାଦ୍ୟଯନ୍ତ୍ର ପ୍ରଦାନ କରାଯାଇଥିଲା। କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ଓଏନ୍ଏ ଖବର।